କୁଆଡ଼େ ଗଲୁ ବାହାରେ? ଆବେ, ତୋ ନାଁଟା କଣ କହ? ଆକାଶ, ଏ ଆକାଶ, ଜଲ୍ଦି ଆ। ଏଇଟାକୁ ଉଠେଇକି ନେଇକି ଗାଡ଼ିରେ ପକା। ଆଉ ଶୁଣ, ଗାଡ଼ିରେ ପକେଇକି ଶୀଘ୍ର ଆସ। ଆକାଶ! ଆକାଶ, ଆକୁ ଏଠି ଛାଡ଼ିଦେଲେ ଆମ କାମ ବଡ଼ ହେଇଗଲା। ଶୁଣ, ତାପରେ ଆମକୁ ଲକ୍ଷେ ଟଙ୍କା ମିଳିଯିବ। ଆବେ, ସେ ଲକ୍ଷେ ଟଙ୍କା ମୁଁ ନେବିନି, ତୋ ଭାଉଜଙ୍କ ଦେହ ଭଲ ହେବା ପାଇଁ ମୁଁ ଦେଇଦେବି। ହେଲା, ଏଠୁ ଆମେ ପଳେଇବା। ହଁ।
କିଏ ତମେ? ତମେ କଣ ପାଇଁ ମତେ ଏଠି ଉଠେଇ ଆଣିଛ? ତମେ କିଏ?
ଉଠେଇ ଆଣିଛି ଏଇଥିପାଇଁ ଯେ ସ୍ୱପ୍ନ କେବେ ସତ ହୁଏ ନା।
ବାବୁ, ଆପଣ କାହିଁ ମତେ ଏଠି ଉଠେଇ ଆଣିଛନ୍ତି? କଣ ପାଇଁ ଉଠେଇ ଆଣିଛନ୍ତି?
ମୋ ଘରର ବୋହୂ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ କେମିତି? ଏ ଆବେ, ମୋ ପୁଅ ତୋତେ ଯଦି ମୁଁ ଏମିତି ତୋର ଏମିତି ଅବସ୍ଥା କରିବି, ମୋ ପୁଅର ସ୍ତ୍ରୀ କଣ, ତାର ରକ୍ଷିତା ହବା ପାଇଁ ତୋତେ ସାହସ।
ମୁଁ ଆପଣଙ୍କ ଝିଅ ପରି, ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ।
ଝିଅ ପରି, କିନ୍ତୁ ଝିଅ ନୁହଁ ଲୋ। ତୋ ଭାଇ ରଜ ମୋ ଝିଅକୁ ବିବାହ ହେଇ ସାଇ ଭାଇ ବନ୍ଧୁ ବାନ୍ଧବ ପାଖରେ ମୋ ମାନ ସମ୍ମାନ ସବୁ ଆଉ ତତେ ଯଦି ମୋ ପୁଅ ବିବାହ କରିବ, ମୁଁ ପୁରା ମାଟିରେ
କଥା ଦଉଛି ବାବୁ, ମୁଁ ଆପଣଙ୍କ ପୁଅ ଜୀବନ ସବୁଦିନ ପାଇଁ ଦୂରେଇ ଯିବି। ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ।
ଆରେ, ଗୋଡ଼ ଧରିଲେ କଣ ହବ? ମୋ ଛାତି ଭିତରେ ହୃଦୟଟା କଣ ବଦଳିଯିବ? ଏ ମୁଁ ଦୈତାରୀ ପଣ୍ଡା ନୁହେଁ। ଏବେ ଗୋଟାଏ।
ରାତିରେ କଂସ, ଆଉ ଗୋଟାଏ ରାତିରେ କଂସେଇ, ଆଉ ଗୋଟାଏ ରାତିରେ ଦୈତାରୀ ପଣ୍ଡ କଣ ହଉଛି। କାଲି ନାଦ ହେଇଥିଲି, ନାଦ ହେଇ ପେଟ ମାରିବି। ଶୁଣ, ଆଜିର ଦୁର୍ଘଟଣା ତୋ କାନ ମୋ କାନ ବ୍ୟତୀତ ଯଦି ତୃତୀୟ କାନ ଜାଣେ, ତାହେଲେ ତା କାନ ଥିବା ମୁଣ୍ଡଟାକୁ ମୁଣ୍ଡିରୁ ଅଲଗା କରି ରାସ୍ତାରେ ଗଡ଼େଇ, ବୁଝିଲୁ? ଆସୁନ। ମୋ ବାପା ଗଣୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମୋ ବାବଦରେ ମାଲି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋ ବୋଉ ମତେ ଜନ୍ମ ଦେଇଥିଲା। ଭାରି ଆଦରରେ ମୋ ନାଁ ଦେଇଥିଲା ମାନ ଗୋବିନ୍ଦ ମହାପାତ୍ର।
ଏ ଆଖି, ତତେ ଲୁହର ରାଣ, ତୁ ଆଉ କାନ୍ଦିବୁନି। ଏ ଲୁହ, ତତେ ପଲକର ରାଣ, ତୁ ଆଉ ଝରିବୁନି। ଲୁହ ପୋଛି ପୋଛି ପୁରା ମୋ ହାତ ଦିଟା ଥକି ଗଲାଣି। ଆରେ, ତମକୁ ଏତେ କହୁଛି, ତମକୁ କଣ ମୋ କଥା ଶୁଭୁନି? ଓହୋ, ବୁଝିଗଲି, ତମେ ପରା କାହାରି କଥା ଶୁଣନି କି କାହା କଥା ବୁଝନି। ସେଇଥିପାଇଁ ମୋ ଭାଉଜ କହେ, ଏ ଆଖି ଅବୁଝାକୁ ଲୁହ ଅବୁଝା।
ଆସିଲ, ମୋ ରୂପା କୁଆଡ଼େ ଗଲା କି?
ନେ।
ତମେ କଣ ତାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡକୁ ଗଲନି କି?
ନେ, ମୁଁ ଛାଡ଼େ।
ମତେ କାଇଁ କହୁଛୁ? ତୁ କହୁନୁ।
ମୁଁ କହୁଛି।
ସାଙ୍ଗାଜୁଲି, ଆମେ ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡ ଯାଇଥିଲୁ। ଢେର ବେଳ ଯାଇ ଅପେକ୍ଷା କଲୁ, ଶେଷ ବସ୍ ଆସିବ ଜାଣି ପାରିବୁ, କାଇଁ ରୂପା ଆସିଲାନି।
ମୁଁ କହୁଛି ଆଉ
ଗଲା କୁଆଡ଼େ? ସଞ୍ଜ ଯାଇ ରାତି ହବାକୁ ବସିଲାଣି, ଝିଅ ପିଲାଟା ଗଲା କୁଆଡ଼େ? ହେ ଭଗବାନ!
ମୁଁ ପରା କହୁଛି ଆଉ ଟିକେ ରହିଯିବା।
ଆଉ ଟିକେ ରହିଥିଲେ କଣ ହେଇଥାନ୍ତା? ଆଉ ତ କୌଣସି ବସ୍ ଆସିବାର ବି ନଥିଲା। ଆମେ ସେ ଅନ୍ଧାରଟାରେ କାହାକୁ ଜଗି ବସିଥାନ୍ତେ କହିଲୁ?
ନାଇଁ, ମୋ ମନକୁ କାହିଁକି ଭାରି ଜୋରେ ପାପ ଛୁଉଁଛି। ମୋ ଡାହାଣ ଆଖିଟା କାହିଁକି ଭାରି ଜୋରେ ଡେଉଁଛି।
ନାଇଁ, ମୁଁ ଭାବୁଛି ରୂପା ବୋଧେ ତା ଅଫିସରେ ରହିଗଲା।
ନାଇଁ, ରୂପା ସେମିତି ଭଉଣୀ ନୁହେଁ ଯିଏ ଅଫିସରେ ରହିଯିବ। କାଲି ପରା ରାକ୍ଷୀ ପୁନେଇ। ରୂପା ସେମିତି ଭଉଣୀ ଯିଏ ତା ଭାଇ ହାତରେ ପ୍ରଥମେ ରାକ୍ଷୀ ବାନ୍ଧେ।
ତାହେଲେ
ଠିକ ରାତି 12ଟା। ଆଉ ତୁ କହୁଛୁ ରୂପା ଅଫିସରେ ରହିବ।
ତାହେଲେ ରୂପା ଗଲା କୁଆଡ଼େ?
ଭାଉଜ, ଭାଉଜ, ଭାଇ, ନେ 50,000 ଟଙ୍କା। ଭାଉଜ, ତୋର ଏଥର ଚିନ୍ତା କରିବା କିଛି ଦରକାର ନାହିଁ। ତୋ ଦେହ ଏଥର ନିଶ୍ଚୟ ଭଲ ହେଇଯିବ। 50,000 ଟଙ୍କା ପରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କଣ ଏଇ 50,000 ଟଙ୍କାରେ? ଡାକ୍ତର ବାବୁ କଣ କହିଥିଲେ ବୋଧେ ତୋର ମନେ ନାହିଁ। 50,000 ନୁହଁ, 5 ଲକ୍ଷ ଟଙ୍କା ଦରକାର।
ହେଇଯିବ, ମତେ ଆଉ 8 ଦିନ ସମୟ ଦିଅ, ମୁଁ 5 ଲକ୍ଷ ଟଙ୍କା ଦେବି।
ଆରେ ଆକାଶ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ? କିଏ ଦେବ ତୋତେ ଏତେ ଗୁଡ଼ାଏ ଟଙ୍କା?
ଆରେ କହୁନୁ, ତୋ ଭାଉଜ ପରା କଣ ତୋତେ ପଚାରୁଛି, ଏ 50,000 ଟଙ୍କା ତୁ କୋଉଠୁ ଆଣିଲୁ? 5 ଲକ୍ଷ ଟଙ୍କା ପୁଣି ତୋତେ କିଏ ଦବ? ଆରେ
ପରିଶ୍ରମ।
ଟଙ୍କା କୋଉଠୁ ଚୋରି କରି ଆଣିନୁ ତ?
ପରିଶ୍ରମ।
ଆରେ ଚୁପ ହେଇ ଛିଡ଼ା ହେଇଛୁ କଣ? ତୋ ଭାଇ ପରା କଣ ପଚାରୁଛନ୍ତି, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ ରେ? କୋଉଠୁ ଆଣିଲୁ ଏତେ ଟଙ୍କା ତୁ?
ପରିଶ୍ରମ, ଢେର ପରିଶ୍ରମ କରିବାକୁ ପଡିଛି, ଜୋର ଜବରଦସ୍ତି କରିବାକୁ ପଡିଛି।
ତା ମାନେ ତୁ ଏ ଟଙ୍କା କାହାକୁ ଜୋର ଜବରଦସ୍ତି ଛଡ଼େଇ ଆଣିଥିଲା କଣ?
ନାଇଁ, ଅଖା ଭିତରେ ପୁରିଲା ବେଳେ ଦେହରୁ କମ ଯେ ଝାଳ ବୋହିଛି।
ଏଇ ବୁଝିଲ, ଇଏ ବୋଧେ କଣ ଓଜନିଆ ଜିନିଷ ଅଖାରେ ପୁରେଇ ମୁଣ୍ଡେଇକି କହୁଛି ତ, ସେଇ କଥା ବୋଧେ କହୁଛି।
ମୁଁ ଭାବୁଛି
ଆକାଶ, ଏତେ ଗୁଡ଼ାଏ କଷ୍ଟ ତୁ ମୋରି ପାଇଁ କରୁଛୁ ନା?
ଆଲୋ ଏ ସତିଆ, ମୁଁ ଭାବୁଛି ଇଏ ବୋଧେ କୋଉ କଂସେଇର ଝାଞ୍ଜି ନିଆଁ ପାଖରେ କାମ କରୁଛି। ଛେଳି ଗୁଡାକ ଅଖାରେ ପୁରେଇ ଟ୍ରକରେ ଲଦିକି ନଉଛି ବୋଧେ।
ଅଖା ଭିତରେ ପୁରିଲା ବେଳେ ତା ଦାରୁଣ ଚିତ୍କାର। ମୁଁ ସତ କହୁଛି ଲୋ ଭାଉଜ, ସେତେବେଳେ ଆମ ରୂପା କଥା ମୋର ବହୁତ ମନେ ପଡ଼ିଲା।
ଭାଉଜ!
ରାକ୍ଷୀ ଆସିଛି ରେ, ରାକ୍ଷୀ ଆସିଛି। କେତେ ନୂଆ ସ୍ୱପ୍ନ ନେଇ ଆସିଛି। ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନେଇ ବିପଦେ ଆପଦେ ସାହା ହବା ପାଇଁ ବରଷକେ ଥରେ ରାକ୍ଷୀ ଆସିଛି।
ରୂପା!
ଭାଇ, ଜାଣିଛୁ ଭାଇ, ମତେ ଯୋଉ ଲୋକଟା ଉଠେଇ ନେଲାନି, ଜାଣିଛୁ, ତାଙ୍କ କଥାବାର୍ତ୍ତା ପୁରା ତୋ କଥାବାର୍ତ୍ତା ସହିତ ମିଶି ଯାଉଥିଲା। ମୁଁ ନା, ମୁଁ ଭାବିଲି, ନା ନା, ମୋ ଭାଇ କଣ ମତେ ଉଠେଇ ନବ? ନା, ମୋ ଭାଇ ସେମିତି କରିବନି। ଆଉ ଗୋଟେ କଥା ଜାଣିଛୁ ଭାଇ, ହଉ, ସେ ଯୋଉ ଦିଟା ଲୋକ ମତେ ଉଠେଇ ନେଇଥିଲେ, ଜଣଙ୍କ ନାଁ ସହିତ ତୋ ନାଁଟା ପୁରା ମିଶି ଯାଉଥିଲା।
ସତ୍ୟା, ଶୁଣିଥିଲି ଭଗବାନ ସେଇମାନଙ୍କୁ ସେତେ ଜୋରରେ ମାରନ୍ତି ଯୋଉମାନେ ଯେତେ ଅଧିକ ସହିପାରନ୍ତି। ଆମ ଗରିବ ଲୋକ ଗୁଡାକ ପିଠି କଣ ଏତେ ଟାଣ ଯେ ଭଗବାନ ଏତେ ଜୋରରେ ମାରୁଛନ୍ତି?
ମତେ ଲାଗୁଛି ଭଗବାନ ଆମକୁ ଏତେ ଜୋରରେ ମାଡ଼ ମାରୁଛନ୍ତି ଯେ
ଯୋଉ ମାଡ଼ରେ କି ଆମେ ମରିଯିବୁ।
ଏ ରୂପା, ରୂପା, ଆରେ ତମେ ଏକୁଟିଆ ଏକା ତମକୁ ଡାକୁଛି, ତମେ ଜବାବ ଦଉନ। ଜାଣିଛ, ଆଜି ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ କରିଦେଇ ଆସିଛି, ମମିକି ବି କହିଦେଇ ଆସିଛି, ତା ବୋଉକୁ ଆଜି ସାଙ୍ଗେ ନେଇ ଘରକୁ ଯିବି। ଆରେ ଚାଲ ଯିବା, କୋଉ ମନ୍ଦିରରେ ମା ହେଇଯିବା। ଆରେ ଚାଲ।
ବାବୁ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ ବାବୁ, ମୋ ହାତ ଛାଡ଼ କହୁଛି।
ଏ ରୁଦ୍ର ଯାହା ହାତ ଥରେ ଧରେ ଏତେ ସହଜରେ ଛାଡ଼େନି।
ତମେ କଣ ଚାହୁଁଛ, ମୁଁ ବିଷ ପିଇ ଆତ୍ମହତ୍ୟା କଲେ ତମେ ଶାନ୍ତି ପାଇବ?
ଏ ରୂପା, ତମେ ସେମିତି କହିବନି। ଏ ଦୁନିଆ ଲୋକ ପଥର ମାରିଲେ ଯାଇ ଛାତିରେ ବାଜେ, ହେଲେ ସେଇ ପଥରଟା ସିନା କଲିଜାରେ ବାଜେ ଯୋଉ ପଥରଟା ନିଜ ଲୋକ ମାରେ। ଆରେ ତମେ ପରା ମୋ ନିଜର।
ତମେ ମୋ ପାଇଁ ସାତ ପର।
କହିଦେଲେ ଫୁଲ ଫୁଟି ଯାଏନି କି କହିଦେଲେ ଜହ୍ନ ଉଡ଼ି ଯାଏନି କି କହିଦେଲେ ଆପଣା ଲୋକ ବି ପର ହେଇଯାଏନି। ଯେତେ ପାରୁଛ ସେତେ କୁହ, ହେଲେ ମୁଁ ପରା ତମକୁ ସେଇ ଗୋଟେ କଥା କହିବି, ମୁଁ ତମକୁ ଖୁବ ଭଲ ପାଏ।
ମୁଁ କିନ୍ତୁ ତମକୁ ଘୃଣା କରେ।
ରୂପା, ଭଲ ପାଇବାକୁ ଗୋଟେ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ଅନେକ କାରଣ ଦରକାର। ସେଥି ଭିତରୁ ଗୋଟେ କାରଣ ତ କହିପାରିବ।
ତମେ ଜଣେ ମଦ୍ୟାସକ୍ତ।
ନିଶାସକ୍ତ ପାଇଁ ମଦ୍ୟାସକ୍ତ ନୁହେଁ, ମୁଁ ନିଶାସକ୍ତ ହେବା ପାଇଁ ମଦ୍ୟାସକ୍ତ।
ତମେ ଜଣେ ପ୍ରତାରିତ।
ପ୍ରତାରଣା କରିନି, ବରଂ ବେଳେ ବେଳେ ମୁଁ ପାଗଳ ହେଇଛି।
ତମେ ଜଣେ ବଳାତ୍କାରୀ।
ଉଦାର ହେଇଛି ମୋ ମନ, ଧର୍ଷିତ ହେଇଛି ମୋ ହୃଦୟ।
ତମେ ତମ ଭଲ ପାଇବାକୁ ବଳାତ୍କାର କରିଛ।
ଭାଙ୍ଗି ଖଣ୍ଡ ବିଖଣ୍ଡ କରିଦଉଛ। ଆରେ, ଥରେ ତ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଯୋଡ଼ି ହେଇନି।
ତମ ବିଷୟରେ ସବୁ ଜାଣି ସାରିଲା ପରେ ମୋ ଛାତିଟା ପଥର ହେଇଯାଇଛି। ଆଉ ଏ ପଥର ଛାତି ଉପରେ ମୁଣ୍ଡ ବାଡ଼େଇଲେ ରକ୍ତ ଝରିବ ସାରା ହବ ବାବୁ। ତମେ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ।
ଆଉ ଯଦି ନ ଯା?
ତାହେଲେ ମୁଁ ଭାବିନେବି ତମେ ଜଣେ ମଣିଷ ନୁହେଁ।